गुरु का जो यश गान करेगा, यश दुनिया में पाएगा। उसकी भी महिमा होगी जो गुरु की महिमा गाएगा। गुरु की जय जय जो करता है, उसकी होती जय जयकार। गुरु की पूजा जो करता है, उसको पूजे कुल संसार। उसको सजदा सब करते हैं, गुरु को करता सजदा जो, उसके आगे सब झुकते हैं, गुरु के आगे झुकता जो। कुछ ना गुरु का घटता बढ़ता, कोई गाए ना गाए। कहे हर देव अटल हेतु, जो ध्याए सो फल पाए। कहे हर देव अटल हेतु, जो ध्याए सो फल पाए। एक तू ही निरंकार। गुरु का जो यशगान करेगा, यश दुनिया में पाएगा। उसकी भी महिमा होगी जो गुरु की महिमा गाएगा।
सत्संग जी प्यार से बोलिए धन निरंकार जी। सज्जन मंडली, ଗୁରୁଙ୍କର ମହିମା କିଏ ଗାଇବେ କିଏ ନ ଗାଇବେ ସିଏ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେଉଁ କଥା ଇଏ ବାଣୀର ଅନ୍ତିମ ପଙ୍କ୍ତିରେ ଲେଖା ହେଇଛି, कोई ଗାଏ ନା ଗାଏ, କେହି ଗାଉ କି ନ ଗାଉ ଗୁରୁଙ୍କର ମହିମା, ଗୁରୁଙ୍କୁ ଫରକ ପଡ଼େନି, ଗୁରୁଙ୍କୁ ଯାଏ ଆସେ ନାହିଁ କିଛି, ଗୁରୁ ତ ତାଙ୍କ କାମ କରିଯାଆନ୍ତି। କିନ୍ତୁ ଏଇଟା ହେଉଛି ଅଟଳ ସତ୍ୟ, ଯିଏ ଗାଇବ ସିଏ ତାର ନିଶ୍ଚୟ ଫଳ ପାଇବ। ଫଳ କ'ଣ ସେ କଥା ପୂର୍ବରୁ ବର୍ଣ୍ଣନା କରାହେଉଛି। ଯିଏ ଗୁରୁଙ୍କର ଜୟ ଜୟକାର କରେ ତାର ଜୟ ଜୟକାର ହୁଏ। ଯିଏ ଗୁରୁଙ୍କୁ ଭଲ ପାଏ ତାକୁ ସଂସାରରେ ସମସ୍ତେ ଭଲ ପାଆନ୍ତି। ଯିଏ ଗୁରୁଙ୍କ ପାଖରେ ନଇଁ ପଡ଼େ ସଂସାରରେ ସମସ୍ତେ ତା ପାଖରେ ନଇଁ ପଡ଼ନ୍ତି। ସତ୍ସଙ୍ଗତ ଗୁରୁଙ୍କର ଇଏ ବଡ଼ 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 ମହିମା। ତେବେ ଇଏ କଥାକୁ ଆଗକୁ ନେବା ପୂର୍ବରୁ ଦାସକୁ ମନେ ପଡ଼ୁଛି ମହାତ୍ମାଙ୍କର ବିଚାର। ମହାତ୍ମା କହୁଥିଲେ, କେହି ଜଣେ ମହାତ୍ମାଙ୍କୁ ପଚରାଗଲା ଯେ ତୁମେ ତୁମ ଗୁରୁଙ୍କ ପାଖକୁ ଯାଇଥିଲ, କ'ଣ ପାଇଲ? କ'ଣ ତୁମେ ଗୁରୁଙ୍କ ପାଖକୁ ଯାଇ ଭଗବାନଙ୍କୁ ଦେଖିବାକୁ ପାଇଲ? ସେ ତାର ଉତ୍ତରରେ କହିଲେ, ନାଇଁ, ଭଗବାନଙ୍କୁ ଦେଖି ତ ପାରିଲିନି, କିନ୍ତୁ ଭଗବାନଙ୍କୁ ଅନୁଭବ କରିପାରିଲି, ଈଶ୍ୱରଙ୍କୁ ଅନୁଭବ କରିହେଲା। ସଜ୍ଜନ ମଣ୍ଡଳୀ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଇଏ, ଈଶ୍ୱରଙ୍କୁ ଅନୁଭବ କରିବା। ସତ୍ସଙ୍ଗତ ଈଶ୍ୱରଙ୍କୁ ଅନୁଭବ କରିବା ଆଉ ଈଶ୍ୱରଙ୍କୁ ଦେଖିବା ଦୁଇଟା ବହୁତ ତଫାତ୍, ଅଲଗା ଜିନିଷ। ଈଶ୍ୱରଙ୍କୁ ଦେଖିବାଟା ହେଉଛି ଗୋଟେ ପ୍ରାରମ୍ଭିକ ଅବସ୍ଥା। ଈଶ୍ୱରଙ୍କୁ ଦେଖିବା ଗୋଟେ ପ୍ରଥମ ପାହାଚର କଥା, କିନ୍ତୁ ଈଶ୍ୱରଙ୍କୁ ଅନୁଭବ କରିବା ଗୋଟେ ଗଭୀରତାର କଥା। ଜଣେ କହୁଛି ମୁଁ ଈଶ୍ୱରଙ୍କୁ ଅନୁଭବ କଲି, ସଜ୍ଜନ ମଣ୍ଡଳୀ, ସେଠି ଆପଣ ସିଏ କେତେ ଗଭୀରତାରେ ଅଛି ତାକୁ ଆପଣ ପ୍ରଥମ ପାହାଚକୁ ଆଣିକି ତାକୁ ତୁଳନା କରୁଛନ୍ତି ଯେ ମୁଁ ଈଶ୍ୱରଙ୍କୁ ଦେଖିଲି, ମୁଁ ଈଶ୍ୱରଙ୍କୁ ଦେଖିଛି। ତେଣୁ ସିଏ ବ୍ୟକ୍ତି କ'ଣ ଭାବିଥିବ, ହଁ ଠିକ୍ ଅଛି ତୁମେ ଦେଖିଛ, କିନ୍ତୁ ତୁମେ ବୋଧେ ସେ ଗଭୀରତା ପର୍ଯ୍ୟନ୍ତ ପହଞ୍ଚି ପାରିନ ଯେଉଁ ଗଭୀରତାରେ ମୁଁ ମୋ ଗୁରୁଙ୍କ ଦୟାରୁ ମୁଁ ପହଞ୍ଚି ପାରିଲି। ଦାସ ଏ କଥାକୁ ସେଇ ସମୟରେ ଭାବୁଥିଲେ ଯେ ପ୍ରକୃତରେ କଥାରେ ତଫାତ୍ କୋଉଠି ରହିଲା। ଜଣେ କହୁଛି ମୁଁ ଈଶ୍ୱରଙ୍କୁ ଦେଖିଛି, ମୋ ଗୁରୁଙ୍କ କୃପାରୁ ମୁଁ ଈଶ୍ୱରଙ୍କୁ ଦେଖିଛି। ଜଣେ କହୁଛି ଗୁରୁଙ୍କ କୃପାରୁ ମୁଁ ତ ଈଶ୍ୱରଙ୍କୁ ଦେଖିପାରିଲିନି, କିନ୍ତୁ ଈଶ୍ୱରଙ୍କୁ ଅନୁଭବ କରିପାରିଲି। ସତ୍ସଙ୍ଗତ ଅନୁଭବ କରିବାର ଅର୍ଥ କ'ଣ ହେଇପାରେ? ଜଣେ ଗୁରୁ ଈଶ୍ୱରଙ୍କୁ ଦେଖିନି, ଈଶ୍ୱରଙ୍କ ସହିତ ପ୍ରତ୍ୟକ୍ଷ ଭାବ ନାହିଁ, କିନ୍ତୁ ସେ କହୁଛି ମୁଁ ଈଶ୍ୱରଙ୍କୁ ଅନୁଭବ କରିପାରିଲି। ସତ୍ସଙ୍ଗ ସେଠି ଅନୁଭବର ଅର୍ଥ ହେଉଛି ସେ ଈଶ୍ୱରଙ୍କର ମହିମା ବୁଝିବା, ଈଶ୍ୱରଙ୍କର ମହିମାକୁ ଜଣେ ବୁଝିପାରିଲା, ଇଏ ହେଉଛି ଅନୁଭବ। ଆପଣଙ୍କର ଈଶ୍ୱରଙ୍କୁ ଦେଖିବାର କଥା ତ ପଛକୁ ରହିଲା, କିନ୍ତୁ ଈଶ୍ୱରଙ୍କର ଯିଏ ଅନୁଭବ କରୁଛି, ଯଦି ଈଶ୍ୱରଙ୍କର ପ୍ରତ୍ୟକ୍ଷ ଭାବ ତା ପାଖରେ ନାହିଁ, ପ୍ରତ୍ୟକ୍ଷ ଦର୍ଶନ ନାହିଁ, କିନ୍ତୁ ସେ କହୁଛି ମୁଁ ଈଶ୍ୱରଙ୍କୁ ଅନୁଭବ କରିଲି, ସେ କ'ଣ କହିବାକୁ ଚାହୁଁଛି? ଈଶ୍ୱର ସେ କ'ଣ ମିଛ କହୁଛି? ମିଛ କହୁନି।
କୌଣସି ଗୁରୁଙ୍କ ପାଖରେ ପହଞ୍ଚି ଜଣେ କହୁଛି ମୁଁ ଈଶ୍ୱରଙ୍କୁ ଅନୁଭବ କରିପାରିଲି, ତା ଅର୍ଥ ହେଉଛି ଈଶ୍ୱରଙ୍କର ମହିମାକୁ ସେ ଅନୁଭବ କଲେ। ଗୁରୁଙ୍କ ମାଧ୍ୟମରେ ଈଶ୍ୱରଙ୍କର ମହିମାକୁ ଅନୁଭବ କଲେ। ଈଶ୍ୱରଙ୍କ ମହିମା ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି। ଆପଣ କେଉଁଠି କ'ଣ ବି ଦେଖୁଛନ୍ତି, ବିଭିନ୍ନ ପ୍ରକାରର ବିଧି ବିଧାନ, ନୀତି ନିୟମ ଯାହା ବି ହେଉଛି, ପୂଜା ଯାହା ବି କେଉଁଠି ହେଉଛି, ସବୁ ଈଶ୍ୱରଙ୍କର ମହିମା ହିଁ ହେଉଛି, ଈଶ୍ୱରଙ୍କର ମହିମା ବର୍ଣ୍ଣନା ହେଉଛି। ତେଣୁ ଈଶ୍ୱରଙ୍କର ମହିମାକୁ ଯିଏ ଅନୁଭବ କରୁଛି, ସେ ଈଶ୍ୱରଙ୍କର ବହୁତ ଭଲ ଭାବନାରେ ଅଛି, କିଛି ଖରାପ ନାହିଁ, ବହୁତ ଭଲ ଭାବନାରେ ଅଛି। କିନ୍ତୁ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ ହେବା, ଈଶ୍ୱରଙ୍କୁ ପ୍ରତ୍ୟକ୍ଷ ହେବାର ଅର୍ଥ କ'ଣ? ଈଶ୍ୱରଙ୍କର ପ୍ରତ୍ୟକ୍ଷ ହେବାର ଅର୍ଥ ହେଉଛି ଈଶ୍ୱରଙ୍କର ଅନୁଭବଟା ସ୍ୱତଃ ହେବା। ଜଣେ ଈଶ୍ୱରଙ୍କର ଅନୁଭବ କରୁଛି କିନ୍ତୁ ଈଶ୍ୱରଙ୍କର ପ୍ରତ୍ୟକ୍ଷ ଭାବକୁ ଆଣୁନି। ତେଣୁ ସେ ଯେଉଁ ଈଶ୍ୱରଙ୍କର ଅନୁଭବ କରୁଛି, ସେ ଅନୁଭବଟା ସ୍ଥାୟୀ ହେବନି। ଈଶ୍ୱରଙ୍କୁ ଯିଏ ଅନୁଭବ କରୁଛି, ଅର୍ଥାତ୍ ଈଶ୍ୱରଙ୍କର ମହିମାକୁ ବୁଝୁଛି, ଈଶ୍ୱର ବହୁତ ବଡ଼, ଈଶ୍ୱର ବହୁତ ସମର୍ଥ, ଈଶ୍ୱର ରାଇକୁ ପର୍ବତ କରିପାରନ୍ତି, ଈଶ୍ୱର ଅନ୍ଧାରକୁ ଆଲୋକରେ ପରିଣତ କରିଦେଇପାରନ୍ତି, ଈଶ୍ୱରଙ୍କର କଲ୍ୟାଣ ହେଲେ ମୋ ଜୀବନରେ ସବୁକିଛି ବଦଳି ଯାଉଛି, ମୋତେ ବହୁତ କିଛି ସଫଳତା ମିଳୁଛି, ମୋର ଯେଉଁ ଯେଉଁ କାମ ମୁଁ ଚାହୁଁଛି ଈଶ୍ୱରଙ୍କ କୃପାରୁ ମୋର ସେସବୁ ସମ୍ପୂର୍ଣ୍ଣ ହେଉଛି। ଏସବୁ ହେଉଛି ଈଶ୍ୱରଙ୍କର ଅନୁଭବ। ମୁଁ ଈଶ୍ୱରଙ୍କୁ ଅନୁଭବ କରୁଛି, ମୁଁ ଯାଇଥିଲି ଗୋଟେ ପ୍ରତ୍ୟକ୍ଷ ମୋର ଅନୁଭବ ହେଲା। ତା ଅର୍ଥ କ'ଣ? ମୋତେ କିଛି ଜିନିଷ ଅନୁଭବ ହେଲା ଯେଉଁଟା ମୁଁ ସହଜ ଜୀବନରେ ଅନୁଭବ କରୁନଥିଲି। ତେଣୁ ମୋତେ ଲାଗିଲା ମୋତେ ଗୁରୁଙ୍କ କୃପାରୁ, ବାବାଙ୍କ କୃପାରୁ ବା କୌଣସି ଆଶ୍ରମର କୃପାରୁ, ସ୍ଥାନର କୃପାରୁ, ମନ୍ଦିରର କୃପାରୁ, ପରିବେଶର କୃପାରୁ ମୋତେ ଗୋଟେ ଅନୁଭବ ହେଲା। ଶାସନ ସିଏ ଅନୁଭବ ହେଲା, ଭଲ, ଠିକ, ବହୁତ ସୁନ୍ଦର, କିନ୍ତୁ ଇଏ ଅନୁଭବଟା ସ୍ଥାୟୀ ନୁହେଁ। ଇଏ ଅନୁଭବ ପ୍ରତି ମୁହୂର୍ତ୍ତରେ ଗୋଟେ ସ୍ଥାୟୀ ଆନନ୍ଦ ସୃଷ୍ଟି କରିବ ତା ନୁହେଁ। କିନ୍ତୁ ଆପଣ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ ଅନୁଭବ କରୁଛୁ, ପ୍ରତ୍ୟକ୍ଷ ଈଶ୍ୱର ସହିତ ପ୍ରତ୍ୟକ୍ଷ ଭାବ ସୃଷ୍ଟି କରୁଛନ୍ତି। ଆପଣ ଈଶ୍ୱରଙ୍କୁ ଦେଖୁଛନ୍ତି, ଦେଖୁଛନ୍ତି କହିବାର ଅର୍ଥ ହେଉଛି ଆପଣ ଈଶ୍ୱରଙ୍କ ସହିତ ପ୍ରତ୍ୟକ୍ଷ ଯୋଡ଼ି ହେଉଛନ୍ତି। ଏବଂ ଈଶ୍ୱରଙ୍କ ସହିତ ପ୍ରତ୍ୟକ୍ଷ ଯୋଡ଼ି ହେବାରେ ଆପଣଙ୍କର ଲାଭ କ'ଣ ହେଇଛି? ଈଶ୍ୱରଙ୍କ ସହିତ ସିଏ କିଛି ନା କିଛି କୃପାରୁ ଗୋଟେ ଅନୁଭବକୁ ଆଣିଛନ୍ତି। ଆପଣ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ ହେବା ଦ୍ୱାରା ଆପଣଙ୍କର ଲାଭ କ'ଣ ହେଇଛି? ତେଣୁ ସେଠି କଥା ହେଉଛି ଯେ ଆପଣ ଈଶ୍ୱରଙ୍କ ପ୍ରତ୍ୟକ୍ଷ ହେବା ଦ୍ୱାରା ଈଶ୍ୱରଙ୍କର ମହାନତା, ଈଶ୍ୱରଙ୍କର ବଡ଼ପଣ, ଈଶ୍ୱରଙ୍କର ମହିମା ସ୍ୱତଃ ଆଭାସିତ ହେଉଛି। ଆପଣଙ୍କ ଅନୁଭବ ଭିତରେ ସ୍ୱତଃ ଈଶ୍ୱରଙ୍କର ମହିମା ଭାବକୁ ଆସୁଛି। ତେଣୁ ଯେତେବେଳେ ଆପଣ ଈଶ୍ୱରଙ୍କର ମହିମାକୁ ବୁଝି ନେଉଛନ୍ତି, ଜାଣିପାରୁଛନ୍ତି, ଇଏ ପ୍ରତ୍ୟକ୍ଷତାରୁ ପ୍ରକଟ ହେଉଛି, ଇଏ ସ୍ଥାୟୀ ହେବ, ଇଏ ଅସ୍ଥାୟୀ ହେବନି, ଇଏ ସ୍ଥାୟୀ ହେବ। ତେଣୁ ଦାସ ମତରେ ସେ ଜାଗାରେ ଯଦି ଆପଣ ଏ ପ୍ରକାର ତାକୁ ଗୋଟେ ଡିସ୍କସନକୁ ନେଇଥାନ୍ତେ ଯେ ଯାହା ବହୁତ ସୁନ୍ଦର, ବହୁତ ଆପଣଙ୍କର ଭାବ ଭଲ ଲାଗିଲା, କ'ଣ ଆପଣ ସେ ଅନୁଭବକୁ ଏବେ ଆମ ସହିତ ବିସ୍ତାରରେ ପ୍ରକଟ କରିବେ କି? ଆପଣଙ୍କୁ ଯେଉଁ ପ୍ରକାର ଅନୁଭବ ହେଲା ସେଠି, ଆପଣ ସେ ଅନୁଭବଟାକୁ ଆମ ସହିତ ବିସ୍ତୃତରେ ବ୍ୟାଖ୍ୟାକୁ ଆଣିବେ କି, ଆଲୋଚନାକୁ ଆଣିବେ କି? କ'ଣ ସେ ଅନୁଭବଟା ଆପଣଙ୍କର ସ୍ଥାୟୀ ରୂପରେ ଆପଣଙ୍କ ସହିତ କାର୍ଯ୍ୟ କରୁଛି କି? ଆପଣଙ୍କୁ ସେ ସ୍ଥାୟୀ ଭାବରେ ଜୀବନର ପ୍ରତି ମୁହୂର୍ତ୍ତରେ ଆନନ୍ଦ ଦେଇପାରୁଛି କି? ବହୁତ ସୁନ୍ଦର, ବହୁତ ଭଲ। ଯଦି ସେଥିରେ ଆଗକୁ ସେ ବଢ଼ୁଛନ୍ତି, ଯଦି ସେଠି ସେ କୌଣସି ପ୍ରକାର ବ୍ରେକେଜ ମାରୁଛନ୍ତି, ବଙ୍କା କିଛି କଥା ବଦଳୁଛି, ଆପଣ ସେଠି ଗୋଟେ ରାସ୍ତା ତିଆରି କରିପାରିବେ କେମିତି ସେ ଗୁରୁଙ୍କ ପାଖକୁ ଆସିବେ। କିନ୍ତୁ ଆପଣ ତାଙ୍କ ସାଙ୍ଗରେ ଯେତେବେଳେ କହୁଛନ୍ତି ଯେ ମୁଁ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ କରୁଛି ମୋ ଗୁରୁଙ୍କ କୃପାରୁ, ସେଠି ଆପଣଙ୍କ କଥା ଭିତରେ ଗୋଟେ ଅହମିକା, ଅହଙ୍କାର ଗନ୍ଧ ସିଆଡ଼କୁ ଯାଇପାରେ, ସମ୍ଭବ ଆପଣଙ୍କ ପାଖରେ ନଥାଇପାରେ। ଆପଣ କେଉଁ ପ୍ରକାର ପ୍ରକଟ କରୁଛନ୍ତି ଆପଣଙ୍କୁ ଜଣା, କିନ୍ତୁ ଯେଉଁ ବାହାର ଲୋକ ଶୁଣୁଛନ୍ତି ସିଏ ଆପଣଙ୍କ କଥାରୁ ଗୋଟେ ଅହଙ୍କାର ଭାବ ଗ୍ରହଣ କରିପାରନ୍ତି। ତେଣୁ ଆପଣଙ୍କ କଥାକୁ ସେ ଗ୍ରହଣ କରିବେନି। ଇଏ ତଫାତ ରହୁଛି। ତେଣୁ ଆପଣ ସେଇ କଥା ଦାସ କାଲିର ଯେଉଁ କଥା ଥିଲା ଗୁରୁଙ୍କ କୃପାରୁ ପ୍ରଶଂସା କରିବାର ଶିକ୍ଷାଟା, ଗୋଟେ ପ୍ରଶଂସା ଜରୁରୀ ଅଛି, କାହାକୁ ସମାଲୋଚନା ନୁହେଁ, ଗୋଟେ ପ୍ରଶଂସା ଜରୁରୀ ଅଛି। ଯଦି ଆପଣ ପ୍ରଶଂସା ଦେଇକରି କାହାକୁ ଆଗକୁ ନେଇପାରୁଛନ୍ତି, ତାହେଲେ ସିଏ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ଟିକେ ବଢ଼ିଯିବ। ସମୟ କହିବେ ବାକି ତ ଦାସ ସେ କଥା ମଧ୍ୟ କାଲି ସେ ପଙ୍କ୍ତି ଭିତରେ ଥିଲା, ଗୁରୁ ନ ଚାହିଁଲେ ତ କେହି ଆସନ୍ତିନି ପାଖକୁ। ଗୁରୁ ନିଜର ରୂପ ତାକୁ ହିଁ ଜଣାନ୍ତି ଯାହାକୁ ଗୁରୁ ହିଁ କୃପା କରନ୍ତି, ଗୁରୁ ହିଁ ଇଚ୍ଛା ପ୍ରକଟ କରନ୍ତି। ହଁ, ଏଠି ମଧ୍ୟ ପଙ୍କ୍ତି ଭିତରେ ସେଇ ପ୍ରକାର ଭାବନା ଆସୁଛି। ଗୁରୁଙ୍କର ଜୟ ଜୟକାର କରିବା, ଗୁରୁଙ୍କର ପୂଜା କରିବା ବିରଳ ଲୋକ ହିଁ କରିପାରନ୍ତି, ସମସ୍ତେ କରିପାରନ୍ତିନି। ଗୁରୁକୁ ଚିହ୍ନିବା ତ ବଡ଼ କଷ୍ଟ ହେଇଯାଏ। ଯେମିତି ଲେଖା ମଧ୍ୟ ଯେ ନ ଶକ୍ନୋସି ଦ୍ରଷ୍ଟୁମ ମାମ, ତୁମେ ମୋତେ ଦେଖିବାକୁ ଯୋଗ୍ୟ ନୁହଁ। ଦେଖିବାକୁ ଯୋଗ୍ୟ ନୁହଁର ଅର୍ଥ କ'ଣ? ତୁମେ ମୋତେ ଦେଖିବାକୁ ଯୋଗ୍ୟ ନୁହଁ, ସମର୍ଥ ନୁହଁ। ସମର୍ଥ ନୁହଁ ଏଇଥିପାଇଁ ଯେ ତୁମର ସେ ସ୍ତର ନାହିଁ, ବିଚାର ସେ ସ୍ତର ନାହିଁ, ତୁମେ ଯେଉଁ ସ୍ତରରେ ପହଞ୍ଚି ଈଶ୍ୱର ସହିତ ନିଜକୁ ଲୀନ କରାଇବ, ମିଶିପାରିବ, ଗୁରୁଙ୍କୁ ସ୍ୱୀକାର କରିପାରିବ। ତମକୁ ଗୁରୁଙ୍କର ଚମଡ଼ା ଦେଖାଯିବ, ଗୁରୁଙ୍କର ବୟସ ଦେଖାଯିବ, ଗୁରୁଙ୍କର ରୂପ ଦେଖାଯିବ, କିଏ କୋଉ ପ୍ରକାର ଅଛନ୍ତି, କୋଉ ପ୍ରକାର କଥା, ତମକୁ ଗୁରୁଙ୍କର କଥା ଶୁଭିବ, ତମକୁ ଗୁରୁ ଯେଉଁ ଲୟ ଦେବାକୁ ଚାହୁଁଛି ସେ ଲୟ ଦେଖାଯିବନି। ଗୁରୁଙ୍କର ଯେଉଁ ଶବ୍ଦ, ଯେଉଁ ରହସ୍ୟ, ଯେଉଁ ଶବ୍ଦ ଭିତରେ ଯେଉଁ ରହସ୍ୟ ଗୁରୁ ପ୍ରକଟ କରିବାକୁ ଚାହୁଁଛନ୍ତି ସେ ରହସ୍ୟ ଦେଖାଯିବନି। ଗୁରୁଙ୍କର କଥା ଦେଖାଯିବ, ଶବ୍ଦ ଦେଖାଯିବ ବା ଶବ୍ଦ ଶୁଭିବ କାନକୁ, ଆଖିକି ଗୁରୁଙ୍କର ଚେହେରା ଦେଖାଯିବ, ଗୁରୁଙ୍କର ବୟସ ଦେଖାଯିବ, ଗୁରୁଙ୍କର ରୂପ ଦେଖାଯିବ। ଆପଣ ତା ଭିତରେ ନିଜକୁ ଭ୍ରମରେ ପକେଇବେ, ନିଜେ ତା ଭିତରେ ଭ୍ରମରେ ରହିଯିବେ। ଇଏ କ'ଣ, ଇଏ ତ ସ୍ତ୍ରୀ ଜଣେ, ଏଇ ଜଣେ ବା ଏଇ ଜଣେ ଜଟାଜୁଟ ଧରିଛନ୍ତି କି ରଙ୍ଗରୂପ କରିଛନ୍ତି କି ନାଇଁ ଅନ୍ୟ ପ୍ରକାର ଅଛି କି ନାଇଁ, ୟାଙ୍କର କିଛି ନାହିଁ, ଇଏ କୋଉ ଜ୍ଞାନ ଅଛି, ଏମିତିଆ କିଛି କଥା ମନକୁ ଭ୍ରମଣ କରିଦେବ। ତେଣୁ ସେଥିପାଇଁ ସତଗୁରୁ ସେଠି ଭଗବାନ କହୁଛନ୍ତି ଯେ ନ ଶକ୍ନୋଷି ଦ୍ରଷ୍ଟୁମ, ତୁମେ ମୋତେ ଦେଖିବାକୁ ସମର୍ଥ ନୁହଁ। ଦେଖିବାର ସାମର୍ଥ୍ୟ ସେତେବେଳେ ଆସିବ ଯେତେବେଳେ ତୁମେ ବ୍ରହ୍ମଜ୍ଞାନର ଭାବକୁ ହୃଦୟରେ ବସେଇବ। ତମେ ଯେତେବେଳେ ବ୍ରହ୍ମଜ୍ଞାନର ଦୃଷ୍ଟି ଦ୍ୱାରା ତମେ ଦେଖିବାକୁ ଚେଷ୍ଟା କଲେ ସେତେବେଳେ ତମେ ଦେଖିପାରିବ। ଆଉ ଯେତେବେଳେ ବ୍ରହ୍ମଜ୍ଞାନର ଦୃଷ୍ଟିରେ ଜଣେ ଦେଖେ, ତା ଭିତରେ କୌଣସି ପ୍ରକାରର ବାଧା ରହେନି, ଲିଙ୍ଗଭେଦ ରହେନି, ଜ୍ଞାନଭେଦ ରହେନି, କୌଣସି ଜାତିଭେଦ ରହେନି, କୌଣସି ପ୍ରକାର ସେଠି ଯେତେବେଳେ ଗୁରୁଙ୍କର ଦିବ୍ୟ ଦୃଷ୍ଟି ଜଣକୁ ମିଳେ, ସେ ସେଠି ସବୁ ପ୍ରକାର ସଂକୀର୍ଣ୍ଣତାର ଉପରକୁ ଉଠିଯାଏ। ଯୋଉଟା ଆଜି ସତଗୁରୁ କହୁଛନ୍ତି ବିସ୍ତାର ସେ ଅସୀମତା କି ଓର, ବିସ୍ତାର ସେ ନିଜକୁ ବିସ୍ତୃତ କର, ବିସ୍ତାର କର, ବଡ଼ କର, ବିଶାଳ କର, ଏବଂ ତା ଦ୍ୱାରା ତୁମେ ଅସୀମ ସହିତ ଏକ ହୁଅ, ଅସୀମ ସହିତ ଯୋଡ଼ି ହୁଅ। ନିଜକୁ ବିଶାଳ କର, ନିଜର ମନର ଭାବକୁ ବିଶାଳ କର, ବିଚାରକୁ ବିଶାଳ କର। ତେଣୁ ବିଶାଳ କରିବାର ଅର୍ଥ କ'ଣ? ବିଚାର କରିବାର ଅର୍ଥ ହେଉଛି ଅନ୍ୟର ଦୁର୍ଗୁଣକୁ କଭର କରିନେବା, ନ ଦେଖିବା, ଅନ୍ୟର ଦୁର୍ବଳତାକୁ ନ ଦେଖିବା। କିନ୍ତୁ ଯେପର୍ଯ୍ୟନ୍ତ ଇଏ ଦିବ୍ୟ ଭାବନା ମନ ଭିତରେ ଆସେନି, ସେତେବେଳେ ଦୁର୍ବଳତା ହିଁ ଦେଖାଯିବ। ତୁମେ ତା ଭିତରେ ପ୍ରତିକ୍ରିୟା ସୃଷ୍ଟି କରିବ, ନିଶ୍ଚୟ ତମକୁ ଝଟକା ଲାଗିବ, ଏମିତି କ'ଣ କହିଦେଲା, ଏମିତି କାହିଁ କହୁଛି, ଏମିତି କାହିଁ ହଉନି, ଏମିତି କାହିଁ ଚାଲୁନି। ତେଣୁ ସେ କଥା ଅନ୍ତରେ ସତଗୁରୁ କହୁଛନ୍ତି, ଗୁରୁଙ୍କ କଥା କିଏ ଶୁଣୁ କି ନ ଶୁଣୁ, ଗୁରୁଙ୍କର ମହିମା କିଏ ଗାଉ କି ନ ଗାଉ, କିଛି ଫରକ ପଡ଼ୁନି। ଗୁରୁ ତ ତାଙ୍କ କାମ କରିଯାଉଛନ୍ତି। କିନ୍ତୁ ଏକଥା ସତ୍ୟ, ଯିଏ ଗୁରୁଙ୍କର ମହିମା ଗାଇବ ତାର ନିଶ୍ଚୟ ସଂସାର ଜୟ ଜୟକାର କରିବ, ତାଙ୍କୁ ନିଶ୍ଚୟ ସଂସାର ପୂଜା କରିବ। ଅନ୍ତିମ ପଦ ପୁତୁର ଆଉ ଗୋଟେ ଧାଡ଼ି ଦି ଧାଡ଼ି ପଢ଼ି ଦିଅନ୍ତୁ, ଟାଇମ୍ ଟିକେ ଅଛି।
उसको सजदा सब करते हैं, गुरु को जो सजदा, गुरु को करता सजदा जो, उसके आगे सब झुकते हैं।
ଇଏ ସଂସାର ନିୟମ ବାସ୍ତବରେ। ପ୍ରକୃତରେ ଆପଣ ସମାଜରେ ବି ଦେଖନ୍ତୁ, ପରିବାରରେ ଦେଖନ୍ତୁ, ଆପଣ ଯଦି ସମସ୍ତଙ୍କୁ ସ୍ନେହ କରୁଛନ୍ତି, ସମସ୍ତେ ଆପଣଙ୍କୁ ସ୍ନେହ କରୁଛନ୍ତି। ଆପଣ ଆପଣଙ୍କ ଆଡ଼ୁ ଯଦି କିଛି ବଙ୍କା ତେଢ଼ା ରାସ୍ତା ଦେଖାଉଛନ୍ତି, ଅନ୍ୟମାନଙ୍କ ମନରେ ତ ଝଟକା ଆସିବ, ହୁଏତ ଭୟରେ କି କୌଣସି ପ୍ରକାର କଟକଣା ଯୋଉ କିଏ ନ କହୁଥାଇପାରେ, କିନ୍ତୁ ମନ ତ ଆପଣ ଜିତି ପାରିବେନି, ତାର ମନରେ ସେ ପ୍ରେମ ତ ଆସିବନି। ତେଣୁ ପ୍ରେମ ଆଣିବା ପାଇଁ ଆପଣଙ୍କୁ ହିଁ ପ୍ରେମ ଦେବାକୁ ହବ। ତେଣୁ ଯିଏ ଗୁରୁଙ୍କ ପାଖରେ ନତମସ୍ତକ ହେଇଯାଏ, ଯିଏ ଗୁରୁଙ୍କ ପାଖରେ ନିଜକୁ ନମ୍ର କରିନିଏ, ଗୁରୁଙ୍କୁ ସ୍ୱୀକାର କରିନିଏ, ନତମସ୍ତକ ହେବା ଅର୍ଥ ଗୁରୁଙ୍କୁ ମାନିବା, ସ୍ୱୀକାର କରିବା। ମୁଁ ଆପଣଙ୍କୁ ଗୁରୁ ବୋଲି ସ୍ୱୀକାର କରୁଛି। ଗୁରୁ ବୋଲି ସ୍ୱୀକାର କରିବାର ଅର୍ଥ କ'ଣ? ଗୁରୁ ବୋଲି ସ୍ୱୀକାର କରିବାର ଅର୍ଥ ହେଉଛି ନିଜକୁ ସମର୍ପଣ କରିବା, ନିଜକୁ କିଛି ନୁହେଁ ବୋଲି ଅନୁଭବ କରିବା ଯେ ମୋ ପାଖରେ କିଛି ନାହିଁ, ମୁଁ ଜ୍ଞାନହୀନ, ମୁଁ ବୁଦ୍ଧିହୀନ, ମୁଁ ସାମର୍ଥ୍ୟହୀନ। ଏ କଥା ଶବ୍ଦରେ କହିବା ପାଇଁ ନୁହଁ, ଅନୁଭବରେ ଆଣିବା ପାଇଁ। ଅନୁଭବରେ ଆସିଲେ ମଣିଷ ଭିତରେ ଅହଙ୍କାର ରହେନି। ଯେତେବେଳେ ଅନୁଭବରେ ଜଣେ କହେ ଯେ ପ୍ରଭୁ ମୁଁ ସାମର୍ଥ୍ୟହୀନ, ମୁଁ ଦୁର୍ବଳ, ମୋ ପାଖରେ କୌଣସି ବଳ ନାହିଁ, ମୋ ପାଖରେ କୌଣସି ସାମର୍ଥ୍ୟ ନାହିଁ, ମୁଁ କରିବାକୁ କିଛି ମଧ୍ୟ କ୍ଷମତା ନାହିଁ, ଆପଣ କୃପା କରନ୍ତୁ, ମୁଁ ସଂସାରରେ ବାକି ଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆପଣଙ୍କ କଥାକୁ ସ୍ୱୀକାର କରେ, ଆପଣଙ୍କ ବଚନ ଅନୁସାରେ ମୁଁ ଚାଲେ, ଆପଣ ଯେଉଁ ରାସ୍ତା ଦେଖାଉଛନ୍ତି ସେ ରାସ୍ତାକୁ ମୁଁ ଗ୍ରହଣ କରିନିଏ। ଇଏ ହେଉଛି ଗୁରୁଙ୍କୁ ସ୍ୱୀକାର କରିବା, ଗୁରୁଙ୍କୁ ନତମସ୍ତକ ହେବା। ସତ୍ସଙ୍ଗତ ଇଏ ତ ଆପଣଙ୍କର ପରିବାର ହିଁ ବଡ଼ ନିଆରା ପରିବାର, ନିଆରା ନିଆରା ସତ୍ସଙ୍ଗ ଆପଣଙ୍କର, ଯେଉଁଠି ବହୁତ ଉଚ୍ଚ କୋଟିର କଥା ଆପଣମାନେ ବୁଝାଉଛନ୍ତି, କହୁଛନ୍ତି ଏବଂ ସେଇ ଅନୁସାରେ କରୁଛନ୍ତି ମଧ୍ୟ, ନିଜ ଜୀବନରେ ଚାଲୁଛନ୍ତି ମଧ୍ୟ। ଏବଂ ସେଇଥିପାଇଁ ତ ଆପଣଙ୍କ ପରିବାର ମଧ୍ୟ ବଡ଼ ସମ୍ପନ୍ନ ପରିବାର, ସୁଖୀ ପରିବାର। କୃପା କରନ୍ତୁ ସଂସାରରେ ସମସ୍ତେ ମଧ୍ୟ ଆପଣଙ୍କୁ ଅନୁସରଣ କରନ୍ତୁ, ଆପଣଙ୍କର ଭାବକୁ ଗ୍ରହଣ କରନ୍ତୁ, ଆପଣଙ୍କ ରାସ୍ତାରେ ଚାଲି ନିଜ ଜୀବନକୁ ମଧ୍ୟ ସଜାଡ଼ି ନିଅନ୍ତୁ। ସାଧସଙ୍ଗତ ପ୍ୟାର ସେ ବୋଲିଏ।